ଅଛପା ମୁଁ କେବେ ରଖିନାହିଁ କିଛି। ମୁଁ ସବୁବେଳେ ମୋତେ ଯାହା ବି ଆପଣମାନେ କେତେବେଳେ ପଚାରିଛନ୍ତି ମୋର କୌଣସି ବିଷୟରେ ବି, ମୁଁ ଟ୍ରାଏ କରିଛି ଅନେଷ୍ଟଲି ଯେତିକି କହିପାରିବି କହିଛି। ମୋ ଏଣ୍ଟାୟାର ଲାଇଫ୍ର କିଛିଟା ଅକୁହା କଥା ଏମିତି ନିଶ୍ଚିତ ଭାବରେ ଅଛି, ଯେଉଁଟା ଆପଣମାନେ ହୁଏତ ଏ ବହିରୁ ପଢ଼ିବାକୁ ପାଇବେ। ମୋ ପାଇଁ ବି ମୁଁ ଗୋଟେ ସାଧାରଣ ପାଠକ ଭଳିଆ ମୁଁ ଏଟାକୁ ନୂଆକିରି ପଢ଼ିବି, କାରଣ ମୋତେ ବି ମାନେ ରାଇଟର୍ସ ମାନେ ଷ୍ଟ୍ରିକ୍ଟଲି ଏଟାକୁ ପ୍ରିନ୍ସିପଲ୍ ଗୋଟେ ଧରିଥିଲେ କି ମୋତେ ବହି ରିଲିଜ୍ ହେବା ପୂର୍ବରୁ ପଢ଼ିବାକୁ ମୋତେ ଦିଆଯିବ ନାହିଁ। କାରଣ ତାଙ୍କୁ ଲାଗିଲା କି କାଳେ ଯଦି ମୁଁ ପଢ଼ିବି, ମୋତେ କାଳେ କେଉଁଠି ଲାଗିବ କି ନାଇଁ ଅମୁକ ଜାଗାରେ ଆଉ ଟିକେ ଭଲ ମୋ ବିଷୟରେ ଲେଖିଦେଲେ ଭଲ ହେଇଥାନ୍ତା କି। ତ ସେ ଅପରଚ୍ୟୁନିଟିଟା ମାନେ I was not given and I am happy with that. I have supported that and I honour that. So ମୁଁ ବି ପଢ଼ିବି ଆଣ୍ଡ ଆଶା କରୁଛି ଆପଣମାନଙ୍କୁ ବହି ସବୁ ବହୁତ ଭଲ ଲାଗିବ।
ଆପଣ ଯାହା କହିଛନ୍ତି ସେ ବହିରେ ସେ ଲେଖିଛନ୍ତି।
ମୋର ତ ବିଶ୍ୱାସ କି ଯାହା କହିନି ସେଟାକୁ ସେ ଲେଖିନଥିବେ, ଯାହା କହିଥିବି ନିଶ୍ଚିତ ଭାବରେ ସେଇଟାକୁ ଲେଖିଥିବେ।
ଆଚ୍ଛା, କିଏ ସବୁଠୁ ଭଲ ନେତା, ନବୀନ ପଟ୍ଟନାୟକ ନା ନରେନ୍ଦ୍ର ମୋଦି?
ଆଜ୍ଞା, ଦୁଇ ଜଣ ଯାକ ଭିନ୍ନ ଭିନ୍ନ ମାନେ ମଣିଷ, ଇଣ୍ଡିଭିଜୁଆଲ୍ସ। ମୁଁ ଦୁଇ ଜଣଙ୍କ ଭିତରେ କୌଣସି କମ୍ପାରିଜନ୍ କରିବା ପାଇଁ କି ଚାହିଁବି ନାହିଁ। ଆଣ୍ଡ ଆପଣମାନେ ନିଜେ ବି ଦେଖିଥିଲେ ଇଲେକ୍ସନ୍ ପୂର୍ବରୁ ବି ଜଣେ ବହୁତ ବଡ଼ ନେତା ବୋଲି ଯିଏ ନିଜକୁ କହୁଥିଲେ, ସିଏ ହିଁ ନିଜକୁ ସେ କହିଥିଲେ କି ଦୁଇ ଜଣ ଯାକ ହେଉଛନ୍ତି ଷ୍ଟେଟ୍ସମ୍ୟାନ୍। ସୋ ମୁଁ କିଏ କମ୍ପେୟାର କରିବା ପାଇଁ? I am nobody, I am nothing, and both are legends in their own respective places, and I wish ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେମାନେ ଦୁଇ ଜଣଙ୍କୁ ଆଶୀର୍ବାଦ କରନ୍ତୁ, ଦୀର୍ଘାୟୁ କରନ୍ତୁ ଏବଂ ଯେମିତି ମୋଦିଜୀଙ୍କର ନେତୃତ୍ୱରେ ଅବିକା ସାରା ଭାରତ ଗୋଟେ ଅଲଗା ରେଞ୍ଜ ଅଫ୍ ସକ୍ସେସ୍କୁ ଆଗେଇଛି। ଆପଣ ରିସେଣ୍ଟଲି ଏବେ ଦେଖିଥିବେ ଦିଲ୍ଲୀ ଇଲେକ୍ସନର କ'ଣ ରେଜଲ୍ଟ ହେଲା। ସୋ ସେଇଟା ସେ ଧାରାଟା ଜାରି ରହିବ ମୋର ବିଶ୍ୱାସ ଏବଂ ଓଡ଼ିଶାର ଉନ୍ନତି ଆଗକୁ ଆହୁରି ବହୁତ ମାତ୍ରାରେ ହେବାର ଅଛି।
କାହାର ଷଡ଼ଯନ୍ତ୍ରର ଶିକାର ହେଲେ ବିଜୁ ଜନତା ଦଳ ଛାଡ଼ିବାକୁ ପଡ଼ିଲା, ବିଜେପିରେ ଯୋଗ ଦେବାକୁ ପଡ଼ିଲା, ସେଇଟା ପୁସ୍ତକରେ ସେମିତି କିଛି ନାହିଁ ଯୋଉଟା ଆପଣ।
ମୁଁ ଭାବୁଛି ବୁକ୍ରେ ଆପଣ ପାଇବେ। ଗୁଡ଼ାଏ ପ୍ରଶ୍ନ ଏମିତି ଅଛି ଯେଉଁଟା ଆପଣଙ୍କ ମନରେ ଥିବ, ତାର ଉତ୍ତରଟା ମୁଁ ଏଠି ବର୍ତ୍ତମାନ ଲାଇଭ୍ ନ ଦେଇକି ବରଂ ଯଦି ବହି ମାଧ୍ୟମରେ ଆପଣମାନେ ପଢ଼ିବେ ତାହେଲେ ଭଲ ଲାଗିବ। ମୁଁ ବି ନିଜେ ପଢ଼ିଲା ପରେ ଯଦି ମୋତେ କେଉଁଠି କିଛି ଡାଉଟ୍ ଲାଗିଲା, ମୁଁ ଆପଣମାନଙ୍କ ସାମ୍ନାରେ ଯଦି କେତେବେଳେ ଆପଣଙ୍କୁ ଦରକାର ହେଲା କ୍ଲାରିଫାଏ କରିବି, not an issue.
ଜାଗୃତି ଆଉ ଗୋଟେ କଥା କହିଛନ୍ତି ଯେ ଅନୁଭବଙ୍କ ଫ୍ୟାନ୍ ପାଇଁ ଅତି ଶୀଘ୍ର ଖୁସି ଖବର ଦେବି, ଯୋଉଟାକି ଆପଣ ଫ୍ୟାନ୍ ମାନଙ୍କର ଯୋଉ ଇଚ୍ଛା ପୂରଣ କରିବି ବୋଲି କହିଛନ୍ତି।
ଫ୍ୟାନ୍ ଚାହୁଁଛନ୍ତି ଆପଣ ଜାଗୃତିକୁ ମ୍ୟାରେଜ କରନ୍ତୁ ଆଉ ଜାଗୃତି ଓଡ଼ିଆ ବୋହୂ ହୁଅନ୍ତୁ, ଫ୍ୟାନ୍ ଚାହୁଁଛନ୍ତି, ବହୁତ ଗୁଡ଼େ କମେଣ୍ଟସ୍ ବି ୟୁଟ୍ୟୁବରେ ଆସୁଛି।
ଫ୍ୟାନ୍ସମାନଙ୍କୁ କେବେ ଅସମ୍ମାନ ଆମେ କରିନୁ। ଯାହା ଆଗକୁ ସମୟରେ ଜୀବନରେ ଯାହା ଯେତେବେଳେ ଆସେ ତାକୁ ସାମ୍ନା ସବୁବେଳେ କରିବାକୁ ଚେଷ୍ଟା କରିଛୁ ଏବଂ ଆପଣମାନଙ୍କର ଭଲ ପାଇବା ସବୁବେଳେ ରହିଛି। ମହାପ୍ରଭୁ ଆଶୀର୍ବାଦ କରିଥାନ୍ତୁ, ସମସ୍ତେ ଆମେ ନିଜ ନିଜ ଜୀବନରେ ଆଗକୁ ବଢ଼ୁ, ଭଲରେ ରହୁ, ଭଲରେ ନିଜ କର୍ମକ୍ଷେତ୍ରରେ ନାଁ କରୁ ଏବଂ ସମସ୍ତେ ଗର୍ବ ଗୌରବ ଆଣୁ ନିଜ ମାଟି ପାଇଁକି।
ରାଇଟର ଆଉ ପବ୍ଲିସର ସେମାନଙ୍କ ପାଇଁ କ'ଣ କହିବେ, ଯେତେବେଳେ ବୁକ୍ ରିଲିଜ ହେଇଛି?
ଏଇଟା ଗୋଟେ ବହୁତ ଟଫ୍ କାମ ଥିଲା ରାଇଟର୍ସମାନଙ୍କ ପାଇଁକି। ଅନେଷ୍ଟଲି ମୁଁ ଏଥିରେ କିଛି ଲୁଚେଇବାର ନାହିଁ। ମୁଁ ମଞ୍ଚ ଉପରେ ବି କହିଲି ଯେତେବେଳେ ଆପଣମାନେ ଥିଲେ, ବହି ଯେତେବେଳେ ଲେଖିବା ଆରମ୍ଭ ହେଲା ସେ ଫେଜ୍ ଆଉ ଯେଉଁ ସମୟରେ ଲେଖା ହେଉଥିଲା ସେ ଫେଜ୍ଟା ଥିଲା ଗୋଟେ ମୋ ଲାଇଫ୍ର ଏମିତି ଗୋଟେ ଫେଜ୍ ଯେଉଁଥିରେ ଅନେକ ଜଣ ଅନେକ କିଛି ଭାବି ନେଇଥିଲେ, କିଏ ସମସ୍ତେ ନିଜ ନିଜର ଆଜମ୍ପସନ୍ସ, ନିଜର ପ୍ରିଜମ୍ପସନ୍ସ ଆଉ ଯାହା ତାଙ୍କୁ ଲାଗୁଥିଲା, ଯେଉଁଭଳି ଭାବରେ ଷ୍ଟୋରି କ୍ରିଏଟ୍ କରାହେଇକି ତାଙ୍କ ପାଖକୁ ବି ପହଞ୍ଚୁଥିଲା ମାଉଥ୍ ପବ୍ଲିସିଟିରୁ ହଉ ବା ଯେମିତି ଗୋଟେ କାନରୁ ତିନି ତୁଣ୍ଡରେ ଛେଳି କୁକୁର ଭଳିଆରେ, ତ ସେଭଳିଆ ଜିନିଷ ବି ବହୁତ ଘଟୁଥିଲା। ତ ସେ ସମୟରେ ବହି ଲେଖିବା ଗୋଟେ କେବେ ବି ଇଜି ଜବ୍ ନଥିଲା ତାଙ୍କ ପାଇଁ। ଏବଂ ଜାଗୃତି ଶୁକ୍ଲାଙ୍କ ସହିତ ଆଉ ଜଣେ ବି ଆମର ବନ୍ଧୁ, ବହୁତ ପ୍ରିୟର ବନ୍ଧୁ ଅସ୍ତିତ୍ୱ, ସିଏ ବି ଲେଖୁଥିଲେ। କିନ୍ତୁ ଅନଫର୍ଚୁନେଟଲି 2022ରେ ଆମେ ତାଙ୍କୁ ହରେଇ ଦେଲୁ। ଅଦରୱାଇଜ୍ ମୋର ମନେ ଅଛି ଯେତେବେଳେ ସେ ଓଡ଼ିଶା ଆସିକି ବହି ଲେଖୁଥିଲେ, ଜାଗୃତିଙ୍କ ସହିତ ରେଗୁଲାରଲି ଆମେ ଟେଲିଫୋନିକ୍ କନଭରସେସନ୍ ଚାଲିଥିଲା କି କେତେ କାମ ଆଗେଇଲା, କାହା କାହାର ସହିତ ମିଟିଂ ରହିଲା, every day updates were given. ଅସ୍ତିତ୍ୱ ମୋତେ ସବୁବେଳେ କହୁଥିଲେ କି ଭାଇ, ବୁକ୍ ଯେଉଁଦିନ ଲଞ୍ଚ ହେବ I will be very very happy, ମାନେ ଆପଣଙ୍କର ନିଜ ଲୋକ ଯେତିକି ଖୁସି ହେବେ ମୁଁ ତାଠୁ କମ୍ ହେବି ନାହିଁ। ତ ଯେତିକି ଖୁସି ଆଜି ଆପଣମାନେ ବା ଜାଗୃତି ଶୁକ୍ଲା ବି ଅଛନ୍ତି, ମୋ ପରିବାର, ମୁଁ ଏକ୍ସାଇଟେଡ଼ ଅଛୁ। I M sure ଆଜି ଅସ୍ତିତ୍ୱ ବି ସେତିକି ଖୁସି ନିଶ୍ଚିତ ଭାବରେ ଥିବେ। ଆଣ୍ଡ ତାକୁ ଯେତେବେଳେ ଓଡ଼ିଆରେ ଅନୁସୃଜନ କଲେ ମାନସ ପଢ଼ିଆରୀ ଭାଇ, ସେଥିପାଇଁ କି ଆମକୁ ବହୁତ ଗର୍ବ ଅନୁଭବ ହେଲା। କାରଣ ଗୋଟେ ଭଲ ଲେଖକ ବା ଭଲ ଶବ୍ଦକୁ ଯିଏ ଯୋଡ଼ିକି ଗୋଟେ ମେସେଜଟାକୁ ପ୍ରପରଲି ପହଞ୍ଚେଇ ପାରନ୍ତି ମାନେ ପାଠକମାନଙ୍କ ପାଖକୁ, ତ ସେଇଟା ହିଁ ଗୋଟେ ସକ୍ସେସଫୁଲ୍ ବହି ବୋଲି କୁହାଯାଏ। ଆଉ ଯଦି ଫିଲ୍ମ ଯେମିତି ଚାଲେ ସେମିତି ଯଦି ବହି ବି ସମସ୍ତଙ୍କୁ ଭଲ ଲାଗିଲା ଏବଂ ବହି ପବ୍ଲିକେସନ୍ ଆମର ଟାଇମ୍ ପାସ୍ ପବ୍ଲିକେସନ୍, ସେମାନେ ଯେଉଁ ସପୋର୍ଟ ଆଗେଇ ଦେଇଛନ୍ତି, ହାତ ବଢ଼େଇଛନ୍ତି ସପୋର୍ଟର, ତାଙ୍କୁ ବି ମଧ୍ୟ ବହୁତ ସକ୍ସେସ୍ ମିଳୁ। ଆପଣମାନଙ୍କ ମାଧ୍ୟମରେ ଆମେ ପ୍ରାର୍ଥନା କରିବୁ, ଆପଣମାନଙ୍କର ସପୋର୍ଟ ମଧ୍ୟ ଥାଉ ସେଥିରେ।
ଭାଇ,
ବର୍ଷା ଆପଣ ଇଂଲିଶ କୋଉଠୁ ଟାଣୁ? ହିନ୍ଦୀ ଇଂଲିଶ ବର୍ଷା ଆପଣ ହିନ୍ଦୀ ବର୍ଷା ଆପଣ କୋଉଠୁ ଟାଣୁଥିଲେ?
ଆଜ୍ଞା, ଆଚ୍ଛା, ମୁଁ ଗୋଟେ ମିନିଟ୍ କହିବି। ହିନ୍ଦୀ ଆଜ୍ଞା, ହିନ୍ଦୀ ଇଂଲିଶ ଭର୍ଜନ ବୋଧେ ଆଜି ଅନଲାଇନ୍ ଆସିଯାଇଥିବ ମୁଁ ଯେତିକି ଭାବୁଛି। ତାର ଫିଜିକାଲ ଲଞ୍ଚିଂ ସେରିମନିଟା ବହୁତ ଜଲ୍ଦି ବୋଧେ ଦିଲ୍ଲୀରେ ହେବ। ସେଟା ରେଡ୍ ଗ୍ରାପ୍ ପବ୍ଲିକେସନ୍ କରିଛନ୍ତି ତାର ପବ୍ଲିକେସନ୍, ଯେଉଁଥିରେ ଜାଗୃତି ଶୁକ୍ଲାଙ୍କର ପ୍ରଥମ ବହି ବି ଆସିଥିଲା, ରୁହ, ଯେଉଁ ପୋଏଟ୍ରି ବୁକ୍ଟା ୱାର୍ଲଡ ବୁକ୍ ଫେୟାରରେ ଲଞ୍ଚ ହେଇଥିଲା ତାଙ୍କର। ସେମାନେ କରିଛନ୍ତି ତାର ହିନ୍ଦୀ ଆଉ ଇଂଲିଶ ଭର୍ଜନ। ବହୁତ ଜଲ୍ଦି ସେଇଟା ବି ଆସିବ ଅନଲାଇନ୍, ମେ ବି ଆଜିଠୁ ଆଭେଲେବଲ୍ ଥିବ ସେଇଟା, I think so.
Sir, ବର୍ଷା ଆପଣଙ୍କୁ କୋର୍ଟକୁ ଟାଣୁଥିଲେ କିନ୍ତୁ
କୁହାଯାଉଛି ଯୋଉ ଆରୋପ ଗୁଡ଼ିକ ଆସିଥିଲା, ସେ ଆରୋପ
କହୁଛି
ଜାଗୃତି ଆପଣଙ୍କୁ ଗୋଟେ ନୂଆ ଜୀବନ ଦେବା
ଗୁଡ଼ିକ ପଲିଟିସାଇଜ କରାଯାଉଥିଲା ବୋଲି କୁହାଯାଉଛି।
ହଁ, ମୁଁ ଭାଇ କହିଦେଇକି ପକ୍କା ଅନର କରିକି କହିବି ଏବେ ଭଉଣୀକୁ କେବେ ଛାଡ଼ିବିନି, ଅସମ୍ମାନ କରିବିନି।
ପାଇଁ ଚେଷ୍ଟା କରୁଥିଲେ। ୱେଟ୍, ୱେଟ୍, ୱେଟ୍। ପ୍ରଶ୍ନ ଉପରେ ପ୍ରଶ୍ନ ପଚାରିବା। ବର୍ଷା ଆପଣଙ୍କୁ କୋର୍ଟକୁ ଟାଣୁଥିଲେ, ଯାହା ଆପଣ କହୁଥିଲେ, ମା ବି କାନ୍ଦି ପକେଇଲେ, ବାପା ବି ହେଇଗଲେ ସମସ୍ତେ। ଜାଗୃତି ସେଇ ସମୟରେ ଆପଣ ହାତ ଛାଡ଼ି ନଥିଲେ। ଦୁଇଟା ନାରୀ ଚରିତ୍ରକୁ କେମିତି ଦେଖିଲେ ଆପଣ ଏଇ ଫାଟଲ ଷ୍ଟାଇଲ?
ମୁଁ କେବଳ ଜଣଙ୍କ ବିଷୟରେ କହିକି ନାରୀମାନଙ୍କର ଚରିତ୍ରକୁ କାହିଁକି ଡିଫାଇନ୍ କରିବାକୁ ଚାହିଁବି? ସିଏ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିତ୍ୱ, ନିର୍ଦ୍ଦିଷ୍ଟ ମଣିଷ। ସିଏ ତାଙ୍କ ଜୀବନରେ ଯାହା କରିଛନ୍ତି, ଯେମିତି ଯିଏ କର୍ମ କରେ ସେମିତି ସେ ଫଳ ମଧ୍ୟ ପାଏ। ମୋର ତାଙ୍କ ବିରୁଦ୍ଧରେ କିଛି କହିବାର ନାହିଁ ବା ତାଙ୍କ ବିଷୟରେ କୌଣସି ଜିନିଷ ମୋର କହିବାର ଇଚ୍ଛା ନାହିଁ ବର୍ତ୍ତମାନ। ଆଜି ଗୋଟେ ଖୁସିର ଦିନ, ଆମେ ଗୋଟେ ସେଲିବ୍ରେସନ୍ କରୁଛୁ, କିନ୍ତୁ ଦୁଃଖର ଦିନ ବି ମୋ ପାଇଁ ଆଜି କି ଆଜିକା ଦିନରେ, ଆଜିକା ତାରିଖରେ ମୁଁ ଗତ ବର୍ଷ ମୋ ପିତାଙ୍କୁ ହରେଇଥିଲି, ଯେଉଁଦିନ ମୁଁ ପିତାଙ୍କ ସହିତ ହସ୍ପିଟାଲ ଯାଇପାରିନଥିଲି, ମୋତେ କୋର୍ଟ ଯିବାର ଥିଲା ବୋଲି। ତ ସେ ଜିନିଷ କେବେ ଭୁଲି ପାରିବିନି ସତରେ, ନିଜକୁ କେବେ କ୍ଷମା କରିପାରିବିନି। ତ ମୁଁ ତାଙ୍କୁ କାହା ସହିତ ବି ତୁଳନା କରିବାକୁ ଚାହିଁବି ନାହିଁ। ଆଉ ତାଙ୍କର ବ୍ୟକ୍ତିଗତ ଚରିତ୍ର ହଉ, ତାଙ୍କର ନେଚର ହଉ, ତାଙ୍କର ହ୍ୟାବିଟ୍ସ, ତାଙ୍କର ପ୍ରାକ୍ଟିସ୍ ହଉ, ତାକୁ ନେଇକି ମୁଁ ନାରୀ ଚରିତ୍ରକୁ କେବେ ଡିଫାଇନ୍ କରିବି ନାହିଁ।
ଆପଣଙ୍କ ପୌରୁଷତ୍ୱ ଉପରେ ବି ପ୍ରଶ୍ନ ଉଠାଉଥିଲେ।
ଜାଗୃତି ଶୁକ୍ଲା ଲେଖିଛନ୍ତି, 2019 ପରେ ଆପଣଙ୍କ ଉପରେ ପ୍ରତ୍ୟେକଟି ଆରୋପ ଲାଗିଥିଲା, ତା ପୂର୍ବରୁ କିଛି ଆରୋପ ଲାଗିନଥିଲା। ଆରୋପ ଗୁଡ଼ିକ କ'ଣ ପଲିଟିସାଇଜ କରାଯାଉଥିଲା କି କିଛି ପ୍ରେସରରେ ଥିଲା କି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ସେଇଟା ସମସ୍ତଙ୍କ ସାମ୍ନାରେ ସେଇଟା କ୍ଲିଅର୍ ବି ହେଇଛି। ଆପଣମାନେ ବହି ମାଧ୍ୟମରେ ବି ଅନେକ ଜିନିଷ ଜାଣିବେ। ଆମେ ବହିରେ ଯଦିଓ କାହାକୁ ସେମିତି ଟାର୍ଗେଟ୍ କରିକି ଇଣ୍ଟେନସନାଲି କେବେ କିଛି ଲେଖା ହେଇନାହିଁ। ଆଉ ବାକି ମୁଁ ଏତିକି କହିବି, ଯେତେବେଳେ 2024ର ଯେବେଠୁ ମୁଁ ଡିଭୋର୍ସ ଫାଇଲ୍ କରିଥିଲି 2020ରେ, 19-20 ଯେଉଁ ଆପଣ କହୁଛନ୍ତି ବିବାଦ ହେଲା, ଆପଣମାନେ ଦେଖିଥିବେ କି ମୁଁ ଡିଭୋର୍ସ ପାଇଁକି ଡେ ୱାନ୍ରୁ I was sure କି ମୋତେ ମାନେ ଛାଡ଼ପତ୍ର ଫାଇଲ୍ କରିବାର ଅଛି, ମୋର ବିଚ୍ଛେଦ ବିବାହରେ ଦରକାର ଥିଲା। ତାର କାରଣ ବି ଥିଲା, ଆଉ ଯେଉଁ କାରଣ ବି ଦର୍ଶାଇଥିଲି ସେଇଟା ମାନ୍ୟବର କୋର୍ଟ, ହାଇକୋର୍ଟରେ ଡିଭିଜନ ବେଞ୍ଚରେ ସେଇଟା ପ୍ରମାଣିତ ହେଇଥିଲା, ଆଉ ଅପୋଜିଟ୍ ପାର୍ଟି ତାକୁ ସ୍ୱୀକାର ମଧ୍ୟ କରିଥିଲେ ନିଜ ଏଭିଡେନ୍ସରେ, ଡିପୋଜିସନ୍ସରେ, ଯାହା ଯୋଗୁରୁ ମୋତେ ଡିକ୍ରି ଅଫ୍ ଡିଭୋର୍ସ ମିଳିଥିଲା। ତ ସେଥିରେ କୌଣସି ଦ୍ୱନ୍ଦ୍ୱ ଆଉ ନାହିଁ, ସେ ଜିନିଷଟା is clear. ବାକି ରହିଲା ପଲିଟିସାଇଜ୍ କରିବା କଥାଟା, ଏରେ ସିଏ ଯେଉଁ ଫାଇଲ୍ କରିଥିଲେ ସେକ୍ସନ୍ 9 କି ମୋ ସହିତ ରହିବାକୁ ଚାହୁଁଛନ୍ତି, ମୋତେ ଭଲ ପାଇଛନ୍ତି, ମୋ ଛଡ଼ା ସେ ଜୀବନରେ କେବେ କେଉଁଠି ରହି, ଜଣେ ନାରୀ ବିବାହ ଯଦି କରିଛି ତାହେଲେ ଯାହାକୁ କରିଛି ତା ସହିତ ସାରା ଜୀବନ ରହିବାଟା ସତ ଭଲ, ଏଇଟା କେହି ମନା କରୁନାହାନ୍ତି। ମୁଁ କ'ଣ କେବେ ବାହା ହେଇଥିଲି ଡିଭୋର୍ସ ଦେବା ପାଇଁ କି? ନେଭର। ଦେର୍ ୱେର୍ ଫୋ ମାନେ situation which compelled me to come forward and speak out my honesty before all and before the honorable court. ତ 2024ରେ ସିଏ ଏତେ ଯେ ମୋ ସହିତ ରହିବାକୁ ଚାହୁଁଥିଲେ, ଠିକ୍ ଡିଭୋର୍ସ ମିଳିଗଲା ପରେ ସିଏ ସେଇ ଦଳ ଯେଉଁ ଦଳର ମୋତେ, ଯେଉଁ ଦଳରେ ମୁଁ ଅଣନିଶ୍ୱାସ ହେଇଯାଇଥିଲି, ସେ ସେଥିରେ ଟିକେଟ୍ ନେଇକି ଲଢ଼ିବା କଥା ନଥିଲା। କାରଣ ଜଣେ ସ୍ତ୍ରୀ ଲୋକ ଯେତେବେଳେ ଏତେ ଭଲ ପାଉଛି ନିଜ ସ୍ୱାମୀକୁ, ସ୍ୱାମୀର ସମ୍ମାନକୁ ବି ସେ ଜଗିବା ଜରୁରୀ ଥିଲା। ତ ଏଇଟା ସତ କ'ଣ ମିଛ କ'ଣ ସେଇଟା ଆପଣମାନେ ତର୍ଜମା କରିବା ପାଇଁକି ମୁଁ ଛାଡ଼ି ଦେଉଛି। ଆଉ ମୁଁ କହିଲେ ଲୋକ କହିବେ କି କାହିଁକି ଅନୁଭବ ଏତେ କହୁଛି କାହା ବିଷୟରେ। ସିଏ ମୁଁ ଏତିକି ପ୍ରାର୍ଥନା କରୁଛି ସେ ତାଙ୍କ ଜୀବନରେ ଭଲରେ ରୁହନ୍ତୁ, ବହୁତ ଆଗକୁ ଯାଆନ୍ତୁ, ଯାହା ଯାହା ତାଙ୍କର ଇଚ୍ଛା ସେ ସବୁ ପୂରଣ ହେଉ ତାଙ୍କର। ଯଦି ତାଙ୍କୁ କେଉଁଠି ତାଙ୍କର ଯେଉଁଠି ସମ୍ପର୍କ ଅଛି ତାଙ୍କ ସହିତ ବାହା ହେବାକୁ ଚାହୁଁଛନ୍ତି, ବାହା ହେଇଯାଆନ୍ତୁ, ଘର ସଂସାର କରନ୍ତୁ। ରାଜନୀତିରେ ତାଙ୍କୁ ନାଁ କରିବାର ଇଚ୍ଛା ଅଛି, ବହୁତ ନାଁ କରନ୍ତୁ, ବହୁତ ଉପରକୁ ଯାଆନ୍ତୁ। ମୁଁ ତ ସାଂସଦ ଥିଲି, ସେ ମନ୍ତ୍ରୀ ହୁଅନ୍ତୁ, ମୁଁ ଏ ଠାକୁରଙ୍କୁ ଡାକୁଛି। ଆଉ ମୋ ଜୀବନରେ ମୋତେ ବଞ୍ଚିବାକୁ ଟିକେ କାଇଣ୍ଡଲି ମୋତେ ସେତିକି ରିଲାକ୍ସେସନ୍ ସେ ଦେବା ଦରକାର, କାରଣ ମୋ ଜୀବନଟା ମୋର, ମୋ ଉପରେ ମୋ ପରିବାର ନିର୍ଭର କରୁଛି, ମୋର ସମର୍ଥକମାନେ, ମୋ ଫ୍ୟାନ୍ସ ମାନେ, ଆପଣମାନଙ୍କ ଭିତରୁ ଅନେକ ଜଣ ମୋତେ ସେତିକି ଭଲ ପାଇବା ଦେଇଛନ୍ତି, ଯେଉଁଥିପାଇଁ ମୁଁ ଆଜି ଏତେ ଜାଗାରେ, ଏତେ ଉଚ୍ଚ ଜାଗା ସବୁ ଯାଇପାରିଛି, ପହଞ୍ଚି ପାରିଛି, ମିଶି ପାରୁଛି ଲୋକଙ୍କ ସାଙ୍ଗରେ। ମୋତେ ସେ କର୍ତ୍ତବ୍ୟଟି କରିବାକୁ ସେ ସୁଯୋଗ ଦେବା ଉଚିତ। ଆଉ କୋର୍ଟରେ ଯେଉଁ ଭେଗ୍ କେସେସ୍ ଏବେ ବି ଜାରି ରଖିଛନ୍ତି, କିଛିଟା ଯେଉଁ ଘୋଷାଡ଼ୁଛନ୍ତି, ପୁଣି ଆଉ ଥରେ ଆପଣମାନଙ୍କ ମାଧ୍ୟମରେ କହିବି, ସେଗୁଡ଼ାକୁ ପ୍ଲିଜ୍ ସେ ବନ୍ଦ କରିଦିଅନ୍ତୁ। ଆମେ ସମ୍ପର୍କ ତ ଭଲରେ ରହିଲା ନାହିଁ କେବେ ବି, ଯେଉଁଥିପାଇଁ ବିଚ୍ଛେଦ ହେଲା। ଅଯଥାରେ ପୁଣି ମିଛ ଜିନିଷ ଗୁଡ଼ାକୁ ଆହୁରି ଘୋଷାଡ଼ିଲେ, ପରସ୍ପରକୁ ବିରୁଦ୍ଧରେ ଆମେ ଆହୁରି ଏମିତି କଲେ, ମୁଁ ତ ତାଙ୍କ ବିରୁଦ୍ଧରେ କିଛି କରୁନି, କିନ୍ତୁ ଆହୁରି ଏକ୍ସପୋଜ୍ ହେବେ, ସେ କେସ୍ ଗୁଡ଼ା ବି ସବୁ ଫଲ୍ସ ହିଁ ପ୍ରୁଭ୍ ହେବ, ସତ କେବେ ପ୍ରୁଭ୍ ହେବ ନାହିଁ। ସେ ସବୁ ଯାକ vague cases.
ଜାଗୃତି ବହୁତ ଟ୍ରୋଲର ଶିକାର ହେଇଥିଲେ, harassment, suicide attempt କରିଥିଲେ।
Yes, she was. She No, I don't think she's a very strong headed lady.
Strong hearted lady. ସିଏ କେବେ ଏଇ ସୁଇସାଇଡ଼ ଜିନିଷକୁ ପ୍ରମୋଟ୍ କରନ୍ତିନି ଜାଗୃତି। ସିଏ ବ୍ରେଭଲି, ବୋଲ୍ଡଲି ସବୁ ଫେସ୍ କଲେ, ଯେଉଁଥିପାଇଁ ଆଜି ବୁକ୍ ଆସିପାରିଲା। ଆଣ୍ଡ ଆଜି ଆମେ ସମସ୍ତେ ଏକାଠି ହେଇକି ଗୋଟେ ଏତେ ବଡ଼ ଗ୍ୟାଦରିଂରେ ଭଲରେ ଖୁସି ହସ ଖୁସିରେ ବୁକ୍ ଲଞ୍ଚିଂ ହେଇପାରିଲା। So she is an example for many girls, କାରଣ ଆଜିକା ଡେଟ୍ରେ ବହୁତ ଝିଅମାନେ ଏଠି, ମୋର କେତେ ଭଉଣୀମାନେ ବି ଯେଉଁମାନେ ଅଛନ୍ତି, ସେମାନଙ୍କ ୱାର୍କ ପ୍ଲେସ୍ରେ ଅନେକ ସମୟରେ ସେମାନଙ୍କୁ ବା ୱାର୍କ ପ୍ଲେସ୍ ହଉ କି ନିଜ ପର୍ସନାଲ୍ ଲାଇଫ୍ରେ ହଉ, କେତେବେଳେ କେତେବେଳେ ହାରାସମେଣ୍ଟ ସେମାନେ ବି ଫେସ୍ କରୁଥିବେ, ଯେକୌଣସି ଜିନିଷକୁ ନେଇକି ହଉନା କାହିଁ। ମୁଁ କହୁନି ଖାଲି ପୁରୁଷ ଗୋଟେ ଝିଅକୁ ହାରାସ କରୁଥିବ ବା ଗୋଟେ ଝିଅ ଗୋଟେ ପୁରୁଷକୁ ହାରାସ, ସେମିତି ନାହିଁ। ଏନି କାଇଣ୍ଡ ଅଫ୍ ହାରାସମେଣ୍ଟ ସେମାନଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ କି କିଏ ଯଦି ହାରାସ କରୁଛି, ତଥାପି ଡରିବାର ନାହିଁ। ନିଜ କର୍ମକ୍ଷେତ୍ରରେ ଯେପର୍ଯ୍ୟନ୍ତ ନିଜେ ଠିକ୍ ଅଛ, ଆଗକୁ ବଢ଼ିଯିବାର ଅଛି। କେହି ଅଟକେଇ ପାରିବେନି, କେହି ହରାଇ ପାରିବେନି। You are determined, you are honest, you going to lead the entire community.
ଏତେ ଜଣଙ୍କ ଭିତରୁ ଜାଗୃତି କାହିଁକି ଆପଣଙ୍କ ବହି ଲେଖିବାକୁ ଚୁଜ୍ କଲେ ବା ଆପଣ କାହିଁକି ଜାଗୃତିଙ୍କୁ ଚୁଜ୍ କଲେ ଏ ବହିଟି ଲେଖିବା ପାଇଁ?
ଦେଖନ୍ତୁ, ଏ ବିଷୟରେ ବି ମୁଁ କହିଥିଲି।
ଭାଇସ୍ ଭର୍ସା।
ହଁ, ମୁଁ ଆକ୍ଚୁଆଲି ତାଙ୍କୁ, ମୁଁ ଆଉ ମୋର ଆଡ଼ଭାଇଜର ଯିଏ ଥିଲେ, ପର୍ସନାଲ ଆଡ଼ଭାଇଜର କୁମାର ସ୍କନ୍ଦମଣିଜୀ, ସେ ଦୁଇ ଜଣ ଯାକ ଆମେ ତାଙ୍କୁ ପ୍ରପୋଜ କରିଥିଲୁ ଏଇ ବହି ଲେଖିବା ପାଇଁକି। ଯେତେବେଳେ ଇଣ୍ଟରଭ୍ୟୁ ତାଙ୍କୁ ମୁଁ ଦେଇଥିଲି ଲୋକସଭା ଟିଭିରେ, ସେତେବେଳେ ତାଙ୍କର ଗୋଟେ ବୁକ୍ ପ୍ରଥମ ଲଞ୍ଚ ହେଇଥିଲା, ରୁହ, ଯେଉଁଟା ୱାର୍ଲଡ ବୁକ୍ ଫେୟାରରେ ଲଞ୍ଚ ହେଇଥିଲା। ତାଙ୍କ ବୁକ୍ଟି ଯେତେବେଳେ ମୁଁ ପଢ଼ିଲି କି ସେଟା ତାଙ୍କର ପୋଏଟ୍ରିଜ୍, ସୋ ମୋତେ ବହୁତ ଲାଗିଲା କି ମାନେ she is very very powerful in conveying emotions and correct messages, ୱାର୍ଡ଼ର proper usage, ୱାର୍ଡ଼ସର କେମିତି ପ୍ରପର୍ ୟୁଜ୍ କରାଯିବ, କେମିତି ଲେଖାଯାଏ, ବହୁତ ସୁନ୍ଦର ଲେଖନ୍ତି ସେ। ତ ତାଙ୍କ ଲେଖାରୁ ପ୍ରଭାବିତ ହେଇକି ମୋତେ ଭଲ ଲାଗିଲା। ଯେତେବେଳେ ମଣିଜୀଙ୍କୁ ମୁଁ କହିଥିଲି, "ମଣିଜୀ, ଟିକେ ଆପଣ ପଢ଼ନ୍ତୁ, you are elder, ଯଦି ଆପଣଙ୍କୁ ବି ସେମିତି ଫିଲ୍ ହେଉଛି ତାହେଲେ we can request her. ଯଦି ସେ ରାଜି ହୁଅନ୍ତି ତାହେଲେ she'll do." And things happen properly. ଆଉ I steel remember, ମୋର ବାପା, ମୋର ମା, ମୋର ପରିବାର ସମସ୍ତଙ୍କ ସହିତ, ମୋର ପିଲାଦିନର ଟିଚର୍ସ, ଟ୍ୟୁସନ୍ ଟିଚର୍ସ ସମସ୍ତଙ୍କ ପାଖରେ ସିଏ ଆଉ ଅସ୍ତିତ୍ୱ ପହଞ୍ଚିଥିଲେ ଏବଂ କେତେଜଣ ରହିଯାଇଥିବେ ନିଶ୍ଚୟ। ବଟ୍ କୋଭିଡ଼ ଟାଇମ୍ରେ ବି ବହି ଲେଖା ହେଇଥିଲା ଓ ଆଜି ରିଲିଜ୍ ହେଲା। 4 years 8 months, I believe, or maybe more than that, ଏ ବହି ଉପରେ କାମ ହେଇଛି। ଦେଖିବା ତେଣିକି ଆପଣମାନଙ୍କୁ କ'ଣ ଲାଗିବ।
ଅଭିନୟ କ୍ୟାରିୟରକୁ ନେଇକି ଏତେ ବଡ଼, ଏତେ ଲମ୍ବା ଲେଖା ଗଲା, କିନ୍ତୁ ପଲିଟିକାଲ କ୍ୟାରିୟର ଏତେ ବଡ଼, ଏତେ ବିସ୍ତୃତ ପଲିଟିକାଲ କ୍ୟାରିୟରକୁ ନେଇକି ଆଉ ଟିକେ ଲେଖାଯାଇ ପାରିଥାନ୍ତା କି?
ଆପଣ ପଢ଼ି ସାରିଲେଣି, ମୁଁ ଜାଣିନି, ମୁଁ ପଢ଼ିନି ଏପର୍ଯ୍ୟନ୍ତ। ଓକେ, ଯଦି ପଢ଼ିଛନ୍ତି ମୁଁ ଜାଣିନି, କିନ୍ତୁ ଏଇଆ କି ଯାହା ଲେଖା ହେଇଛି କିଛି ମିଛ ଲେଖା ହେଇନଥିବ ଆଉ ଯାହାଟା ଜରୁରୀ ଜଣାଇବାକୁ ଲୋକଙ୍କ ପାଖରେ, ସେଟା ନିଶ୍ଚିତ ଭାବରେ ସେ ପଚାରିଥିବେ, ମୁଁ ଜଣେଇଥିବି। And I have no hand in that କି କେଉଁଟା କାଟିବା, କେଉଁଟା ରଖିବା, ମୋର କେଉଁଥିରେ ଇନଭଲଭମେଣ୍ଟ ନାହିଁ ସେଟା।
ସାର୍, ଆପଣ ମିଟିଂରେ ବି କହିଲେ ଜାଗୃତିଙ୍କୁ ଓଡ଼ିଶାର ଲୋକ ବେଶୀ ଜାଣିପାରିନଥିଲେ ତାଙ୍କ ବିଷୟରେ, ସେ ସେଲ୍ଫ ମେଡ୍ ମହିଳା। ଆପଣ ପାଞ୍ଚ ଧାଡ଼ିରେ କୁହନ୍ତୁ, ସେ କେମିତି ସେଲ୍ଫ ମେଡ୍ ଆଉ କେମିତି ଇମ୍ପୋର୍ଟାଣ୍ଟ?
ଆଜ୍ଞା, ମୁଁ ଯେତିକି ଜାଣିଛି ତାଙ୍କ ବିଷୟରେ ଅନେଷ୍ଟଲି, ଏତିକି ବର୍ଷ ଭିତରେ, ଜଣେ ମଧ୍ୟପ୍ରଦେଶର ଗୋଟେ ଛୋଟ ଟାଉନରୁ ଆସିଥିବା ଝିଅ, ତାଙ୍କ ମାନେ ଦିଲ୍ଲୀରେ ରହିକି ମଧ୍ୟପ୍ରଦେଶ ଇନ୍ଦୋରରେ ଆଗେ ସେ ଚାକିରି କରିଥିଲେ। ତାପରେ ଯେଉଁ କୁହନ୍ତିନି, ମାନେ ପରିଶ୍ରମ କରି କରି, ଯେଉଁ ଅଡ଼ିସନ୍ସ ଦେଇକି କାମ ପାଇବା, ପରିଶ୍ରମ କରିବା, ନ୍ୟୁଜ୍ ଆଙ୍କରିଂ କରିବା, ଗୋଟେ ଲୋକାଲ୍ ଚ୍ୟାନେଲଠୁ ଆରମ୍ଭ କରିକି ତାପରେ ETV ହଉ ବା ଜି ଟିଭି ହଉ, ବିଭିନ୍ନ ବଡ଼ ବଡ଼ ଚ୍ୟାନେଲ୍ସରେ, ଗୋଟେ କାଶ୍ମୀର J&K ଚ୍ୟାନେଲରେ ବି କାମ କରିଛନ୍ତି ସିଏ। ତାପରେ ସେଠୁ ଫାଇନାଲି ଲୋକସଭା ଟିଭିରେ ବି ଆସିଲେ, ସଂସଦ ଟିଭିରେ ସେ ଥିଲେ ଏବଂ ତାପରେ କଲଚର ମିନିଷ୍ଟ୍ରିରେ ବି ସି ୱାଜ୍ ସର୍ଭିଂ, ଆଉ ଗୋଟେ ମିନିଷ୍ଟ୍ରିରେ ବି ସେ କାମ କରିଥିଲେ। So this is not easy thing for any common person. ଗୋଟେ ପୁଅ ହଉ ବା ଝିଅ ହଉ, ବିଶେଷ କରି ଝିଅମାନଙ୍କ ପାଇଁକି ଏତେ ସହଜ ନଥାଏ ଏତେ। ଆଣ୍ଡ ତ ସେଭଳିଆ ପିଲା ଯିଏ ପରିଶ୍ରମ କରିକି କରିଛନ୍ତି ଆଣ୍ଡ ତାଙ୍କୁ ଅନନେସେସରିଲି, ଯେମିତି ମୁଁ କହିଲି, କୋର୍ଟ ଗୋଟେ ଜିନିଷ ଆକ୍ସେପ୍ଟ କଲା, କୋର୍ଟ ଗୋଟେ ଅର୍ଡ଼ର ପାସ୍ କଲା, କିନ୍ତୁ ଆମେ କହିବୁ କି ନାଇଁ, କୋର୍ଟ ଯାହା କହିଛି ସବୁ ଡାହା ମିଛ କହିଛି, ଚ୍ୟାଲେଞ୍ଜ କରିବୁନି ସେ ଅର୍ଡ଼ରକୁ, ସିନେମା କରିବୁ। ତ ତାମାନେ you are saying that my cinema is true, honourable High Court is false.
ଆପଣ
So ଏଇଟା କହିବାଟା କେତେ ଦୂର ଯୁକ୍ତିଯୁକ୍ତ, ସେଇଟା ବି ଭାବିବା କଥା ସମସ୍ତେ।
ଆପଣ ଅଣବିଶ୍ୱାସୀ ହେଇନି।
ସାର୍, କିଛି ଲୋକ କହିଲେ ଆପଣ, ସାର୍, ମ୍ୟାଡ଼ାମ, ସାର୍, କିଛି ଲୋକ କହିଲେ ସିଏ ଯେହେତୁ ୱାଇଫ ଫିଲ୍ମ କରୁଛନ୍ତି, ଆପଣ ହଜବେଣ୍ଡ କରିକିରି ଟକ୍କର ଦେବା କଥା।
ମୁଁ ଏତେ ଉଚ୍ଚ ଚିନ୍ତାଧାରା ରଖିନି, ବହୁତ ଉଚ୍ଚ କୋଟିର ଚିନ୍ତାଧାରା ତାଙ୍କର, ମୋର ଏତେ ଉଚ୍ଚ ଚିନ୍ତାଧାରା ନାହିଁ। ବଟ୍ ହଁ, ମୁଁ ସେଭଳି ନାରୀମାନଙ୍କ ପାଇଁକି ବି ସିନେମା କରିବି, ସେଭଳି ପୁରୁଷମାନଙ୍କ ପାଇଁ ବି ସିନେମା କରିବି ଯେଉଁମାନେ ପରିସ୍ଥିତିରେ ପଡ଼ିକି ଆତ୍ମହତ୍ୟା କରୁଛନ୍ତି। ଏବେ ଯେମିତି ଯଦି ପୁରୁଷଙ୍କ କଥା କହିବେ, ଯେଉଁ ହଜବେଣ୍ଡ କଥା ଆପଣ କହିଲେ, ମୁଁ ହଜବେଣ୍ଡ ତାଙ୍କୁ କମ୍ପିଟ୍ କରିବା ପାଇଁ ବା ତାଙ୍କ ମେଣ୍ଟାଲିଟିରେ କହୁନି। ଅତୁଲ ସୁଭାଷ କଥା ଯଦି କହିବେ, ତାଙ୍କ ଉପରେ ସିନେମା କରିବାକୁ ମୁଁ ଖୁସି ହେବି। ମୁଁ ନିଜେ ଅଭିନୟ କରେ ନ କରେ, କିନ୍ତୁ ସେମିତିଆ ସିନେମା ଲୋକଙ୍କ ପାଖକୁ ଆସିବା କଥା, ନ୍ୟାୟ ମିଳିବା କଥା, ଯାହାକୁ ମିଳିବା ଜରୁରୀ।
ଯେତେବେଳେ ରାହୁଲ ଅଗରୱାଲ ଆମର ରାଉରକେଲାର, ତାଙ୍କର ବି 2 ବର୍ଷ 2.5 ବର୍ଷ ହେଇଗଲାଣି ବୋଧେ ତାଙ୍କର ଆତ୍ମହତ୍ୟା କରିବାର, ସେଭଳିଆ ମଣିଷଙ୍କର ଜୀବନୀ ସାମ୍ନାକୁ ଆସିବା କଥା।
ମହାଭାରତର ସୁନ୍ଦର ନୀତିଶ ଭରଦ୍ୱାଜଙ୍କର ବି କେସ୍ ଚାଲିଛି।
ତ ଯେଉଁଟା ଟ୍ରୁ ଫ୍ୟାକ୍ଟସ୍ ତା ଉପରେ ବେସ୍ କରିକି ସିନେମା ହଉ। ଫିକ୍ସନ୍ ତ ସବୁ ସିନେମା ହେଉଛି, ବଟ୍ ଫିକ୍ସନ୍ କରିକି ତୁମେ ତାକୁ କହିବ କି from real story based on true facts, that's a kind of joke towards entertainment industry and literature.
ଆପଣ ବୈଜୟନ୍ତ ପଣ୍ଡାଙ୍କୁ ଜବରଦସ୍ତ ଭାବରେ ହରାଇଲେ
ନାଇଁ ଆଜ୍ଞା, ମୁଁ ହରେଇ ନଥିଲି ତାଙ୍କୁ। It was, ଆଗରୁ ବି ମୁଁ କହିଛି, it was people of that constituency, honourable constituency, and ସମସ୍ତେ ନିଜ ନିଜ ଭାଗ୍ୟ ନେଇକି ଆସିଛନ୍ତି। ସେତେବେଳେ ମୋର ଜିତିବାର ଥିଲା, ତାଙ୍କର ଏଥର ଜିତିବାର ଥିଲା। ମୁଁ ଏଥର ଲଢ଼ିନି ଇଲେକ୍ସନରେ, ଡାଇରେକ୍ଟଲି ଲଢ଼ିନି ଯଦିଓ, ବଟ୍ ପ୍ରତ୍ୟକ୍ଷ ଭାବରେ ମୁଁ ମାନେ ଇନଡାଇରେକ୍ଟଲି ତ ମୁଁ ଅଲ୍ ଓଭର ଓଡ଼ିଶାରେ ବୁଲିକି ଲଢ଼ିଥିଲି ଏବଂ ମହାପ୍ରଭୁ ଆଶୀର୍ବାଦ କଲେ, ଆପଣମାନଙ୍କର ସମର୍ଥନ ରହିଲା, ଆମର ସରକାର ବି ବଦଳିଲା, and I have immense regards and respect towards Baijayant ବାବୁ। ଆଉ ମୁଁ ଚାହୁଁଛି ସିଏ ବି ନିଜର ଯେଉଁ ଟାର୍ଗେଟରେ ଲୋକଙ୍କ ସେବା କରିବା ପାଇଁ କାମ କରି ଆସୁଛନ୍ତି, ସେ ଆହୁରି ଉନ୍ନତି କରନ୍ତୁ ନିଜ ଲାଇଫରେ।
ଆପଣଙ୍କ ଫ୍ୟାନ୍ସ ମାନେ ଚାହୁଁଛନ୍ତି ଜାଗୃତି ଓଡ଼ିଆ ଘରର ବୋହୂ ହୁଅନ୍ତୁ, ଜାଗୃତି ମଧ୍ୟ ଓଡ଼ିଆ ଘରର ବୋହୂ ହୁଅନ୍ତୁ ଜାଗୃତି, ଏବଂ ଜାଗୃତି ମଧ୍ୟ ଆସି
ଓଡ଼ିଆ ହଁ, ଆମେ ଆପଣଙ୍କୁ ସେମିତି କିଛି ଯେତେବେଳେ ଆଗକୁ ହେବ ଆପଣ ଜଣେଇବୁନି? ଆପଣ ଆସିବେ ତ ସବୁ
ଭାଇ, ଶେଷ ପ୍ରଶ୍ନ କି ଆପଣ ଉତ୍ତମ ମହାନ୍ତିଙ୍କୁ ଦେଖିବା ପାଇଁ ଦିଲ୍ଲୀ ନେତାଙ୍କୁ ତ କେମିତି କଣ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଛି, କଣ କଥା ହେଲେ?
ଜଣେଇବୁ। ଦାଦାଙ୍କ ପାଖକୁ ଯାଇଥିଲି। ଦାଦା ଷ୍ଟେବୁଲ୍ ଅଛନ୍ତି। ଦାଦାଙ୍କର କିଛି କଲଚର ଟେଷ୍ଟ ପାଇଁ ରିପୋର୍ଟ ବି ଯାଇଥିଲା, ଭଲ ତାଙ୍କର ଷ୍ଟେବିଲିଟି ଆସିଛି ସେଠି। ମୁଁ କଥା ବି ହେଲି ସେଠିକା ଡକ୍ଟରଙ୍କ ସାଙ୍ଗରେ, ବାବୁସାନଙ୍କ ସହିତ ଦେଖା ମଧ୍ୟ ହେଲା। ବାବୁସାନ ଡେଫିନେଟଲି ନିଜର ପିତା ଯେତେବେଳେ ଏଭଳି ଷ୍ଟେଟ୍ରେ ହସ୍ପିଟାଲାଇଜ୍ ଥାନ୍ତି, ପିଲାମାନଙ୍କର ମେଣ୍ଟାଲ କଣ୍ଡିସନଟା ବହୁତ ୱିକ୍ ଥାଏ ଆଉ ଭାରି କଷ୍ଟ ଲାଗିଥାଏ। That state of mind is very difficult to ମାନେ କନଭେ ଥ୍ରୁ ୱାର୍ଡ଼ସ୍, ବଟ୍ ହଁ, ସେ ପିଲାର କରେଜ୍ ଅଛି, he is also facing things, and ଆମେ ସମସ୍ତେ ଦାଦାଙ୍କ ପାଇଁ ପ୍ରାର୍ଥନା କରୁଛୁ, ଦାଦା ଭଲ ହେଇକି ଫେରିବେ। ମୋର ଦୃଢ଼ ବିଶ୍ୱାସ ଦାଦା ଭଲ ହେଇକି ଫେରିବେ ଏବଂ ଆସନ୍ତୁ, ଆମର ସେଭଳିଆ ଲିଜେଣ୍ଡସ୍ ଦରକାର। ବହୁତ ଜଣଙ୍କୁ ଆମେ ହରେଇ ସାରିଲୁଣି ଗତ କିଛି ବର୍ଷ ଭିତରେ। ଦାଦା should live long. ଦାଦାଙ୍କ ପାଇଁ ସମସ୍ତେ ଆମେ ପ୍ରାର୍ଥନା କରିବା, ଦାଦା ଭଲ ଅଛନ୍ତି ଆଉ ଜଲ୍ଦି ଫେରିବେ ସୁସ୍ଥ ହେଇକି ଘରକୁ, ଏତିକି ମୁଁ ଆଶା କରୁଛି, ବିଶ୍ୱାସ ରଖୁଛି। Thank you ଆଜ୍ଞା, ଆପଣମାନଙ୍କୁ thanks ଏତେ ସମୟ ଧୈର୍ଯ୍ୟ ଧରି ରହିଥିବାରୁ thanks.